ଶ୍ରାବଣର ଆରମ୍ଭରୁ ବଜାରରୁ ପନିପରିବା ଉଭାନ ହୋଇଯାଉଛି। ଆଳୁ ପିଆଜକୁ ଖାଇବା ତ ଦୂରର କଥା, ହାତ ମାରିବାକୁ ବି ଭୟ କରୁଛନ୍ତି ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକମାନେ। ଗତ କିଛି ଦିନ ହେବ ବଜାରରେ ଆଳୁ ପିଆଜକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। ଆଜିର ଦିନରେ ଓଡ଼ିଶାର ପୂର୍ବତନ କୃଷିମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ବେଲଗାମରେ ବିକ୍ରି ହେଉଛି ପନିପରିବା। ହଁ ଆଜ୍ଞା, ଏ ଦୃଶ୍ୟ କି ଉପାନ୍ତ ଅଞ୍ଚଳର ନୁହେଁ। ଏହି ବଜାରଟି ହେଉଛି ଖୋଦ୍ କଟକ ଜିଲ୍ଲା ଆଠଗଡ଼ ବଜାରର, ଯେଉଁଠି ପନିପରିବା ପାଇଁ ସାଧାରଣ ଲୋକେ ଚଢ଼ା ଦରରେ କିଣି ହନ୍ତସନ୍ତ ହେଉଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଠଗଡ଼ ଖାଉଟି।
ପନିପରିବା ଅମଳ ହେଉଛି, ପନିପରିବାର ଯେଉଁ ଯେତେବେଳେ ଅହେତୁକ ଅମଳ ହେଉଛି, ସେତେବେଳେ ପରିବାକୁ ସଂରକ୍ଷଣ କରିକି ରଖିବା ପାଇଁ ସାରା ଓଡ଼ିଶାରେ ପ୍ରାୟତଃ କୋଲ୍ଡ ଷ୍ଟୋର କେଉଁଠି ନାହିଁ। ଯଦି ଆଜି କୋଲ୍ଡ ଷ୍ଟୋରଟା ପ୍ରତି ବ୍ଲକରେ ହେଇଥାନ୍ତା, ବିଗତ 25 ବର୍ଷର ଯେଉଁ ସରକାର ଥିଲେ, ଯଦି ପରିବା ରେଟ୍କୁ ଆଖି ଆଗରେ ରଖିକି ସେ ଯଦି ଗୋଟେ ଗୋଟେ କୋଲ୍ଡ ଷ୍ଟୋର ନିର୍ମାଣ କରିଥାନ୍ତେ, ତାହେଲେ ଆଜି ଚାଷୀ ଭାଇମାନେ ବି ଉପକୃତ ହେଉଥାନ୍ତେ ଏବଂ ଖାଉଟି ମଧ୍ୟ ଉପକୃତ ହେଉଥାନ୍ତେ। ପରିବା ରେଟ୍ ଆଜି ହୁ ହୁ ହୋଇ ବଢ଼ିନଥାନ୍ତା। ତେଣୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କୁ ସମସ୍ତେ ଦୋଷ ଦେଉଛନ୍ତି, କିନ୍ତୁ ସେ ସରକାରଙ୍କୁ ଦୋଷ ଦେଇକି ଲାଭ କ'ଣ? ଆପଣମାନେ ନିଜେ ଚିନ୍ତା କରିବା ଦରକାର ଯେ ବିଗତ 25 ବର୍ଷରେ ଯଦି ଯେଉଁ ଜିନିଷଟା ହେଇପାରିନି, ସେଇଟା କ'ଣ ମାସକ ଭିତରେ ହେଇଯିବ? ଆଉ ପରିବା ରେଟ୍ ବଢ଼ିବା ପାଇଁ ନା ତ ଚାଷୀ ଦାୟୀ, ନା ବେପାରୀ ଦାୟୀ, ନା ସରକାର ଦାୟୀ। ଏଠି କେହି ଦାୟୀ ନୁହେଁ। ଏଠି ହେଉଛି ସମନ୍ୱୟ ଏବଂ ସଂରକ୍ଷଣର ଅଭାବର ଦାୟୀ, ଏଇଟା ହେଉଛି ଦାୟୀ। ତେଣୁ ଯଦି କୋଲ୍ଡ ଷ୍ଟୋରଟା ଆଜି ନିର୍ମାଣ ହେଇଥାନ୍ତା ପ୍ରତି ବ୍ଲକରେ, ସଦର ମହକୁମାରେ, ହୁଏତ ପରିବା ରେଟ୍ ଆଜି ଆକାଶ ଛୁଆଁ ହେଇନଥାନ୍ତା ଆଉ ଲୋକମାନେ ଆଉ ପବ୍ଲିକ ଏବଂ ସାମ୍ବାଦିକ ଭାଇମାନେ ତାକୁ ବାରମ୍ବାର ଭିଜୁଆଲ କରୁନଥାନ୍ତେ ଯେ ପରିବା ବଢ଼ିଗଲା, ପରିବା ବଢ଼ିଗଲା।
ଦେଖନ୍ତୁ ଆଜ୍ଞା, ଆପଣ ଭାବିବେ ଆମେ ଏକଥା ମନରୁ କହୁଛୁ। ନାଇଁ ଆଜ୍ଞା, ସତରେ କଟକ ଜିଲ୍ଲା ଆଠଗଡ଼ ବଜାରରେ ପନିପରିବାରେ ଯେପରି ନିଆଁ ଲାଗିଯାଇଛି। ତେବେ ଆସନ୍ତୁ ଶୁଣିବା ବଜାରକୁ ପରିବା କିଣିବାକୁ ଆସୁଥିବା ଆଉ ଜଣେ ଗ୍ରାହକଙ୍କ ଠାରୁ।
ଆଳୁ ରେଟ୍ କଣ? ଆମେ ତ ଗରିବ ଲୋକ, ଖାଇପାରିବୁନି। ଏ ଚାକିରିଆ ସିନା ଖାଇବେ ସବୁ, 500 ଯିଏ ପାଉଛନ୍ତି 50,000, ଲକ୍ଷେ, 2 ଲକ୍ଷ, ଏମାନେ ଖାଇବେ। ଆମେ କ'ଣ ଖାଇପାରିବୁ? ଆଉ କେମିତି ଆମେ କୋଉଠି, ଆମେ ତ 250 ଟଙ୍କା, 300 ଟଙ୍କା ମଜୁରୀ ଆଣିବୁ, କେମିତି ଖାଇବୁ କହିଲୁ? କିନ୍ତୁ ରେଟ୍ କମିବା କଥା ନାହିଁ। ଆଜି ପୁଣି ମାର୍କେଟରେ ବି ଆଳୁ ନାହିଁ। ଆଉ କ'ଣ କରିବା? ସବୁ ପରିବା ତ ଇଏ କଖାରୁ ଅଛି ରେଟ୍, ବିଲାତି ଅଛି ରେଟ୍। କ'ଣ 80 ଟଙ୍କା କହୁଛନ୍ତି ଟମାଟୋ, ଆଉ କଖାରୁ କହୁଛନ୍ତି 30 ଟଙ୍କା। ସେଠି ଗଲେ ଇଏ ପୋଟଳ କହୁଛନ୍ତି 80 ଟଙ୍କା, 60 ଟଙ୍କା, ଭେଣ୍ଡି 60 ଟଙ୍କା, ବାଇଗଣ 60, ଆଉ ଏଇଟା କ'ଣ କାକୁଡ଼ି 60, କାଙ୍କଡ଼ 220।
ସବୁ ରେଟ୍?
ହଁ, ସବୁ ରେଟ୍।
କ'ଣ ପାଇଁ ସବୁ ରେଟ୍ ସବୁ ହେଉଛି?
କ'ଣ ବି ରେଟ୍ କରୁଛନ୍ତି ସେମାନେ, ଆମେ କହିପାରିବା କି?
ଆସନ୍ତୁ ଶୁଣିବା ଜଣେ ବ୍ୟବସାୟୀ ଭାଇଙ୍କ ଠାରୁ କ'ଣ ପାଇଁ ଆଜି ପନିପରିବା ଦର ହୁ ହୁ ବଢ଼ି ଚାଲିଛି।
ବାଇଗଣ କିଣା ହେଉଛି 40 ଟଙ୍କା, ବିକା ହେଉଛି 50 ଟଙ୍କା। କାକୁଡ଼ି କିଣା ହେଉଛି 40 ଟଙ୍କା, ବିକ୍ରି ହେଉଛି ବି 40 ଟଙ୍କା। କାଙ୍କଣ, ଦେଶୀ କାଙ୍କଣ ଅଛି 200 ଟଙ୍କା, ଗୋଟେ ଅଛି 100 ଟଙ୍କା ଦେଶୀ କାଙ୍କଣ। ବିଲାତି କିଣା ହେଉଛି 60, ବିକ୍ରି ହେଉଛି 70। ଭେଣ୍ଡି କିଣା ହେଉଛି 40, 30 କିଣା ହେଉଛି, 40, 50 ବିକ୍ରି ହେଉଛି।
ଏତେ ରେଟ୍ ସବୁ ହେଉଛି?
ରେଟ୍ ଅବିକା ଏନୁ ଫସଲ କିଛି ଆମଦାନୀ ନାହିଁ। ଲୋକ ତ ଇଏରେ ରହିଲେ, ଆଉ ଆମଦାନୀ କରିବ କି? ଲୋକକୁ ସୁବିଧା ହେଲେ ଲୋକ ଚାଷବାସ କରନ୍ତି। ହେଲା, ଲୋକ ବାକ ଚାଷବାସ ସୁବିଧା ନାହିଁ ବୋଲି ଲୋକ ବାକ ଇଏ କରୁଛନ୍ତି ଆଉ ଚାଷ କରୁନାହାନ୍ତି।
ସତରେ ଯଦି ରାଜ୍ୟ ସରକାର ରାଜ୍ୟରେ ଶୀତଳ ଭଣ୍ଡାରଗୁଡ଼ିକୁ ଆଜି କାର୍ଯ୍ୟକ୍ଷମ କରିଥାନ୍ତେ, ତେବେ ଆଠଗଡ଼ କ'ଣ, ସାରା ରାଜ୍ୟରେ ଆଳୁ, ପିଆଜ, ପନିପରିବା ଦର ଏତେ ମାତ୍ରାରେ ବଢ଼ିନଥାନ୍ତା। ତେବେ ରାଜ୍ୟର ନୂଆ ସରକାର ଏ ଦିଗରେ କେତେ ଯତ୍ନବାନ ହୋଇ ସାଧାରଣ ଲୋକଙ୍କ ଭାତ ହାଣ୍ଡିକୁ ବେପାରୀଙ୍କ ନାତରୁ ରକ୍ଷା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପରିବା ରେଟ୍ ତ ବର୍ତ୍ତମାନ ବଜାରରେ ଯାହା ବର୍ତ୍ତମାନ ଆକାଶ ଛୁଆଁ ରେଟ୍। ଆଜିର ମାର୍କେଟରେ ବର୍ତ୍ତମାନ ଆଳୁ ଆଭେଲେବୁଲ୍ ନାହିଁ। ଆଉ ପିଆଜ ହେଉଛି 60 ଟଙ୍କା, 60 ଟଙ୍କା। ଆଉ ଟମାଟୋ ହେଉଛି 80 ଟଙ୍କା, ଆଉ ପୋଟଳ ହେଉଛି 50 ଟଙ୍କା। ବର୍ତ୍ତମାନ ସବୁର ରେଟ୍ ବର୍ତ୍ତମାନ ଆକାଶ ଛୁଆଁ, ଯେଉଁଟାକି ଖାଉଟିଙ୍କ ଉପରେ ଏହାର ବହୁତ ପ୍ରଭାବ ପଡ଼ୁଛି। ନା, ବର୍ତ୍ତମାନ ଯାହା ସିଚୁଏସନ୍, ଗରିବ ଶ୍ରେଣୀ ଲୋକ, ସ୍ପେସିଆଲି ଯେଉଁମାନେ କୁଲି ଆଉ lower class, middle class, lower class, ଏମାନେ ବି ଚଳିବା ବହୁତ କଷ୍ଟକର ହେବ। ତେଣୁ ସରକାର ଏହି ବିଷୟରେ ଗଭୀର ଭାବେ ଚିନ୍ତା କରିବା ଉଚିତ ଏବଂ ରେଟ୍ କିପରି ନିୟନ୍ତ୍ରଣ କରାଯାଇପାରିବ, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।